ବରଗଡ଼ ପାଲଟିଛି ମଥୁରା ନଗରୀ। ଆରମ୍ଭ ହୋଇଛି କଂସ ରାଜୁତି। ଜିଲ୍ଲାପାଳ ସାଜିଛନ୍ତି ରାଜସ୍ୱ ମନ୍ତ୍ରୀ, ଆରକ୍ଷୀ ଅଧୀକ୍ଷକ ସାଜିଛନ୍ତି ସେନାପତି। ମଥୁରା ନରେଶଙ୍କ ଅଧୀନରେ ପ୍ରଶାସନର ପ୍ରତିଟି କର୍ମଚାରୀ। ପୋଲିସ ପ୍ରଶାସନକୁ ମିଳିଛି ଗଡ଼ରକ୍ଷା ଦାୟିତ୍ୱ। ସହରର ୱାର୍ଡଗୁଡ଼ିକ ପରିଣତ ହୋଇଛି ଜନପଦରେ। ଜନସାଧାରଣ ପାଲଟିଛନ୍ତି ପ୍ରଜା। ଅମ୍ବାପାଲିବାସୀ ସାଜିଛନ୍ତି ଗୋପାଳ ଗୋପାଳୁଣୀ। ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାର 78ତମ ସଂସ୍କରଣ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ 11 ଦିନ ଧରି ଦ୍ୱାପରକୁ ଫେରିଛି ବରଗଡ଼। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ପ୍ରଦୀପ ପ୍ରଜ୍ୱଳନ କରି 11 ଦିନ ବ୍ୟାପୀ ହେବାକୁ ଥିବା ଏହି ଭବ୍ୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମଥୁରା ନରେଶ ଉଗ୍ରସେନଙ୍କ ସିଂହାସନ ଆରୋହଣରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ଧନୁଯାତ୍ରା ଉପଲକ୍ଷେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ସେ ଲେଖିଛନ୍ତି, ବରଗଡ଼ର ସୁପ୍ରସିଦ୍ଧ ଧନୁଯାତ୍ରାର ଶୁଭ ଅବସରରେ ଦେଶବାସୀଙ୍କୁ, ବିଶେଷ କରି ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବିଶାଳ ମୁକ୍ତାକାଶ ରଙ୍ଗମଞ୍ଚର ଅନନ୍ୟ ପରମ୍ପରା ଏହି ମହୋତ୍ସବ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଆଶା କରୁଛି, ପୌରାଣିକ କଥାବସ୍ତୁର ଜୀବନ ଉପସ୍ଥାପନା ମାଧ୍ୟମରେ ସମାଜରେ ଆଧ୍ୟାତ୍ମିକ ଚେତନା ଏବଂ ସାଂସ୍କୃତିକ ଗୌରବ ଆହୁରି ପରିପୃଷ୍ଟ ହେବ।